ହାତକୁ ନାହିଁ ଫୁରସତ, ପାଖରେ ଥୁଆ ହୋଇଛି ଆଇସ୍କ୍ରିମ୍ କାଠି ଆଉ ଅଠା। ତଳକୁ ମୁହଁ ପୋତି କରିଚାଲିଛନ୍ତି କାଳିଆର ପ୍ରତିକୃତି। ମନ ଧ୍ୟାନରେ କରୁଛନ୍ତି କାଳିଆର କାମ। ହଁ ଆଜ୍ଞା, ଆଇସ୍କ୍ରିମ୍ କାଠିରେ ହେଉଛି ମହାପ୍ରଭୁଙ୍କର ପଦ୍ମବେଶ। ନାଁ ହେଉଛି ବିଶ୍ୱଜିତ। ନାଁ ଯେମିତି, କାମ ବି ସେମିତି। କାମରେ ସେ ଆଜି ବିଶ୍ୱବାସୀଙ୍କର ହୃଦୟ ଜିତିଛନ୍ତି। ସେଇଥିପାଇଁ ତ ନାଁ ତାଙ୍କର ବିଶ୍ୱଜିତ। ବୟସ ମାତ୍ର 24 ବର୍ଷ। ଆଉ ଏଇ 24 ବର୍ଷରେ ସେ କରି ଦେଖାଇଛନ୍ତି ଅସାଧାରଣ କାମ। ହଁ ଆଜ୍ଞା, ବିଶ୍ୱଜିତ ନାୟକ, ଯିଏକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଘର ହେଉଛି ପୁରୀ ଜିଲ୍ଲା କୁମୁଟିପାଟଣା ସିଦ୍ଧ ମହାବୀର ରଘୁନାଥ ଭବନ। ଆଜି ଏକ ଭିନ୍ନ ଧରଣର ପ୍ରତିକୃତି ଆଙ୍କିଛନ୍ତି ମହାପ୍ରଭୁଙ୍କର, ତାହା ହେଉଛି ପଦ୍ମବେଶ। ଏହି ପଦ୍ମବେଶଟି ସେ ଆଇସ୍କ୍ରିମ୍ କାଠି ସାହାଯ୍ୟ ଏବଂ କିଛି ରଙ୍ଗ ଦ୍ୱାରା ଏବଂ ଅଠା ସାହାଯ୍ୟରେ ଗଢ଼ିଛନ୍ତି। ଏହାକୁ କରିବା ପାଇଁ ପ୍ରାୟ ତାଙ୍କୁ 4 ଦିନ ଲାଗିଥିଲା। ସମୁଦାୟ 1475ଟି ଆଇସ୍କ୍ରିମ୍ କାଠି ସାହାଯ୍ୟରେ ଗଢ଼ିଛନ୍ତି ମହାପ୍ରଭୁଙ୍କର ପଦ୍ମବେଶର ପ୍ରତିକୃତି। ଏହି ପ୍ରତିକୃତି ଏତେ ଚମତ୍କାର ହୋଇଛି, ଥରେ ଦେଖିଦେଲେ ଘଡ଼ିଏ ଆଖି ଲାଖି ଯାଉଛି। ଆଉ ପୁଅର ଏହି କଳା ପାଇଁ ଗର୍ବିତ ଅନୁଭବ କରିଛନ୍ତି ବାପା ମା।
ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଏକ ପଦ୍ମବେଶ ତିଆରି କରିଛି, ଯେଉଁଟାକି ଅନ୍ୟତମ ଗୋଟେ ଭେଷ, ମହାପ୍ରଭୁଙ୍କର ପଦ୍ମବେଶ। ମୁଁ ମୋ କଳାକୃତି ଆଇସ୍କ୍ରିମ୍ କାଠି ମାଧ୍ୟମରେ ନୂଆ ଆଇସ୍କ୍ରିମ୍ କାଠିରେ ମହାପ୍ରଭୁ ଜଗନ୍ନାଥଙ୍କର ପଦ୍ମବେଶ କରିଛି। ଆକୁ କରିବା ପାଇଁ ମୋତେ 4 ଦିନ ଲାଗିଥିଲା। ଆଉ ଏଇଟାରେ 1475 ନୂଆ ଆଇସ୍କ୍ରିମ୍ କାଠିରେ ମୁଁ ବ୍ୟବହାର କରିଛି। ଆର ଉଚ୍ଚତା, ଜଗନ୍ନାଥଙ୍କ ଉଚ୍ଚତା ହେଲା 3 ଫୁଟ, ପ୍ରସ୍ଥ ହେଲା 2 ଫୁଟ। ଏଇଟାରେ ହେଲା ଅଠା, ଆଇସ୍କ୍ରିମ୍ କାଠି, କଲର୍ ଆଉ କାଠ ମାଳିରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ପଦ୍ମବେଶ କରିଛି।
Bureau report, Odisha Bhaskar.
Nalanda Group of Institutions, empowering children since 2003.